ଭାରତୀୟ ପ୍ରତିରକ୍ଷାର ମୁଖ୍ୟ ସ୍ୱର୍ଗତ ବିପିନ୍ ରାୱତ କୋଟି କୋଟି ଭାରତୀୟଙ୍କ ପାଖରେ ସ୍ମରଣୀୟ ରହିବେ ବୋଲି ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ପୁରୀ ପକ୍ଷରୁ କୁହାଯାଇଛି। ରାମ ମନ୍ଦିର ପରିସରରେ ସଂଗଠନ ପକ୍ଷରୁ ମଧୁସୂଦନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର ସଭାରେ ଉପଦେଷ୍ଟା ବଦ୍ରି ମିଶ୍ର, ସମ୍ପାଦକ ଲାଲା ଅନନ୍ତ କୁମାର ସିଂ, ନାରାୟଣ ସିହ୍ନା, ଭାସ୍କର ପୂଜାରୀ, ଗୋବିନ୍ଦ ପାତ୍ର, କେଦାରନାଥ ମହାପାତ୍ର, ହୃଷିକେଶ ପ୍ରଧାନ, ସୁଭାଶିଷ ପଣ୍ଡା, ବିକ୍ରମ ବେହେରା, ଯଯାତି କେଶରୀ ନାୟକ, ବୀରକିଶୋର ମହାନ୍ତି, ସଚିଦାନନ୍ଦ ରଥ ଓ ଶିବପ୍ରସାଦ ମହାନ୍ତି, ନିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଶହୀଦ ସ୍ୱର୍ଗତ ରାୱତଙ୍କ ସ୍ମୃତିଚାରଣ କରିଥିଲେ।
ପ୍ରତିରକ୍ଷା ବିଭାଗର ମୁଖ୍ୟ ଭାବେ ନିଯୁକ୍ତି ପାଇନଥିଲେ। ତାଙ୍କ ବାପା ଥିଲେ ଜଣେ କର୍ଣ୍ଣେଲ ଏବଂ ଆମେ ଆଶା କରୁଥିଲୁ ଯାହା ତାହା ବି ହେଇଛି ଯେ ବୋଧହୁଏ ଦୀର୍ଘ ଏକ ବର୍ଷ ଧରି ପାକିସ୍ତାନ ଏବଂ ଚାଇନାକୁ ଧମକ ଦେଉଥିବା ମଣିଷ, ସୀମାରେ ଲକ୍ଷ ଲକ୍ଷ ସେନାକୁ ମୁତୟନ କରି ଭାରତକୁ, ଭାରତର ନାଗରିକଙ୍କୁ ଶୁଆଇ ଦେଉଥିବା ମଣିଷ ଆଜି ଆମ ସହିତ ନାହାନ୍ତି ଏବଂ ତାଙ୍କ ସହିତ ପାଖାପାଖି 13 ଜଣ ଯବାନ କର୍ଣ୍ଣେଲ କମାଣ୍ଡାଣ୍ଟର ମୃତ୍ୟୁ ହେଇଛି। ତେଣୁ କେବଳ ବିପିନ ରାୱତ ନୁହେଁ, ସେମାନେ ଯେଉଁମାନେ ଦେଶକୁ ଜଗିଥିଲେ, ଏ ଭାରତ ମାତାକୁ ଶୁଆଇ ରଖିଥିଲେ, ଆମକୁ ଶୁଆଇ ରଖିଥିଲେ, ତାଙ୍କ ପାଇଁ ଆମେ ଶୋକ ଆଜି କରିଛେ। ସେଣ୍ଟ ଜନ୍ ଆମ୍ବୁଲାନ୍ସର ଏ କାର୍ଯ୍ୟ ଏକ ମହତ୍ କାର୍ଯ୍ୟ, କାରଣ ଆମେ ସମସ୍ତେ ଜାଣିଛେ ଏ ଯୁଦ୍ଧ ବିଭୀଷିକା ଭିତରେ ଜନ୍ମ ନେଇଥିଲା ରେଡ଼କ୍ରସ୍ ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସ। ଆଜିକି ପ୍ରାୟ 136 ବର୍ଷ ତଳର ସେଇ ଯୁଦ୍ଧ ଭିତରେ ଯେମିତି ଆମେ ଆଜି ସେଣ୍ଟ ଜନ୍କୁ ମନେ ପକାଉଛେ, ହେନେରୀ ଡୁନାଣ୍ଟକୁ ମନେ ପକାଉଛେ, ଆଜି ମଧ୍ୟ ଯୁଦ୍ଧର ବିଭୀଷିକା ମଧ୍ୟରେ ଯେତେବେଳେ ଭାରତ ପ୍ରତି ଚାଇନା ଏବଂ ପାକିସ୍ତାନର ଆକ୍ରମଣର ସମସ୍ୟା ରହିଛି, ସେହି ସମୟରେ ବିପିନ ରାୱତ ଏବଂ ଏ ଯବାନମାନଙ୍କର ଦେହାନ୍ତ ଭାରତ ପାଇଁ ଏକ ବିରାଟ ଦୁଃଖ ଆଣିଛି, ବିରାଟ ବିପଦ ଆଣିଛି। ଏହାକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଏହାର ନେତୃତ୍ୱ ନେବା। ସେଣ୍ଟ ଜନ୍ ଆମ୍ବୁଲାନ୍ସ ମଧ୍ୟ ଭାରତ ପାଇଁ ବାହାରିବ, ଭାରତ ପାଇଁ ଲଢ଼ିବ, ଭାରତ ସେବାରେ ଲାଗିବ, ଏଇଟା ମୋର ବିଶ୍ୱାସ।
ସୀମା।